ରାମସାଗର ପରିଦର୍ଶନ କଲେ ପାରଳାଖେମୁଣ୍ଡି ବିଧାୟକ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରକୁ ଲାଗି ରହିଥିବା ରାମସାଗର ପରିଦର୍ଶନ କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ। ଗୁରୁବାର ସନ୍ଧ୍ୟା ସମୟରେ ବିଧାୟକ ରାମସାଗରର ନିରୀକ୍ଷଣ କରିବା ସହ କ୍ଷୁଦ୍ର ଜଳସେଚନ ବିଭାଗର କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ସାଗର ପାରଳାଖେମୁଣ୍ଡି ରାଜବଂଶୀୟଙ୍କ ଅମଳରେ ଜମିକୁ ଜଳସେଚନ ଲାଗି ନିର୍ମାଣ ହୋଇଥିଲା। କିନ୍ତୁ କାଳକ୍ରମେ ଏହା ନଷ୍ଟ ହେଉଥିବା ଏବଂ ସଠିକ୍ କାମରେ ବିନିଯୋଗ ହୋଇପାରୁନଥିବା ପରିଲକ୍ଷିତ ହେଉଛି। ତେବେ ଏହି ବିଶାଳ ଜଳାଶୟ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ପୂର୍ବ ସରକାର ଗୋସାଣୀ ବ୍ଲକର ତିନୋଟି ବୃହତ୍ ଜଳାଶୟ ଗୁଡ଼ିକର ପୁନରୁଦ୍ଧାର କରିଥିଲେ। ସେଥିମଧ୍ୟରେ ରାମସାଗର ଠିକା ନେଇଥିବା ଠିକାଦାର ଜଣକ ସଠିକ୍ ଭାବେ କାର୍ଯ୍ୟ କରିନଥିବା ଯୋଗୁଁ ଏହା ଏବେ ସଠିକ୍ ଭାବେ ପୁନରୁଦ୍ଧାର ହୋଇପାରିନାହିଁ। ବିଧାୟକ ଶ୍ରୀ ପାଣିଗ୍ରାହୀ ଚାଷୀଙ୍କ ପକ୍ଷରୁ ଅଭିଯୋଗ ପାଇ ହଠାତ୍ ଗୁରୁବାର ସନ୍ଧ୍ୟା ରାମସାଗର ପରିଦର୍ଶନ କରିଥିଲେ। ରାମସାଗର ଅଞ୍ଚଳରେ ଚାଷୀମାନଙ୍କ ପନିପରିବା ବିକ୍ରି ବଟା ଲାଗି ଏକ ଭେଣ୍ଡିଂ ଜୋନ୍ କରାଯିବା, ପର୍ଯ୍ୟଟନର ବିକାଶ କରାଯାଇ ବୋଟିଂ ଆଦି କରିବା, ସେହିଭଳି ଏହି ସାଗର ଅଞ୍ଚଳରେ ରିଙ୍ଗ ରୋଡ ପାଇଁ ପ୍ରସ୍ତାବ ଦେବା ସହ ଆଚ୍ଛାଦିତ ଦଳ ସଫା କରିବା ପାଇଁ ସବୁଦିନିଆ ବନ୍ଦୋବସ୍ତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି। ବାରମ୍ବାର ସରକାର ଓ ବିଭାଗୀୟ ଅଧିକାରୀଙ୍କୁ କହିବା ପରେ ମଧ୍ୟ ଗୁରୁତ୍ୱ ଦିଆଯାଉନଥିବା ଗଣମାଧ୍ୟମର ପ୍ରଶ୍ନ ଉତ୍ତର ରଖି ବିଧାୟକ ଶ୍ରୀ ପାଣିଗ୍ରାହୀ କହିଛନ୍ତି, ମୋ କାମ କହିବା, ଦାବି କରିବା, ପ୍ରସ୍ତାବ ଦେବା, ସରକାରଙ୍କ କାମ କାର୍ଯ୍ୟକାରୀ କରିବା। ଯଦି ସରକାର କରୁନାହାନ୍ତି, ତେବେ ସେ ଲୋକଙ୍କ ପ୍ରତି ଅବିଚାର କରୁଛନ୍ତି। ତେବେ ଦେଖିବାକୁ ରହିଲା, ବିଧାୟକଙ୍କ ପ୍ରସ୍ତାବରେ ରାମସାଗର ଉନ୍ନତି ହେଉଛି ନା ରାଜନୈତିକ ଦୃଷ୍ଟିଭଙ୍ଗୀରେ ପ୍ରସ୍ତାବ କାଟ ଖାଉଛି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ପାରଳାଖେମୁଣ୍ଡି ଇତିହାସ ପାଇଁ ଯଦି କଥା ହେବା, ତାହେଲେ ତା ଭିତରେ ସୁବର୍ଣ୍ଣ ଅକ୍ଷର ଲେଖାଯିବ ରାମସାଗର ପାଇଁ। ରଜାଙ୍କର ବହୁତ ଯେତିକି ବି ସାଗର ଅଛି, ତା ଭିତରେ ରାମସାଗରକୁ ଅନେକ ସେ ବ୍ୟବସ୍ଥା କରିଥିଲେ। ଆଜି ଏଇ ରାମସାଗର ହିଁ ପୂର୍ବରୁ ରଜା ଆଖପାଖ ଅଞ୍ଚଳର ସବୁ ଚାଷୀମାନଙ୍କୁ ପାଣି ଦେବାର ବ୍ୟବସ୍ଥା କରିଥିଲେ। ଏଠି ଗୋଟେ ଅଞ୍ଚଳବାସୀମାନେ ବି ଏଠାରେ ଗାଧା ପାଧା ହଉ, ସବୁ ପ୍ରକାର ସୁବିଧା ଏଇ ସାଗରରୁ ସେମାନେ ବର୍ଷ ବର୍ଷ ଧରିକି ଉପଭୋଗ କରିକି ଆସୁଥିଲେ। କିଛି ଦିନ ପୂର୍ବରୁ ଯେତେବେଳେ ବିଗତ ସରକାର ଥିଲା, ତାକୁ ଡେଭଲପମେଣ୍ଟ ପାଇଁ, ଏ ସାଗରର ମରାମତି ପାଇଁ ବହୁତ ପଇସା ଦେଇଥିଲେ। ବର୍ତ୍ତମାନ ସେଇ ଯୋଉ କାମଟାକୁ ମୁଁ ଦେଖିବା ପାଇଁ ଆସିଥିଲି, ଆଉ ଥରେ ଯୋଉ କଥା ସେ କଥା ହେଇଯାଇଛି। ପୁଣି ଯେମିତି ବ୍ରହ୍ମପୁର, ଆପଣମାନେ ଯେମିତି କହୁଥିଲେ, ଜୟପୁରର ସାଗରମାନଙ୍କୁ ଗୋଟେ ପରମାନେଣ୍ଟ ଯୋଉ ସଲ୍ୟୁସନଟା ଆଜି ପର୍ଯ୍ୟନ୍ତ ରାମସାଗର ହେଇପାରୁନି। ମୁଁ କିଛି ଦିନ ତଳେ କଲେକ୍ଟରଙ୍କ ବି ସହିତ କଥା ହେଇଥିଲି। ଏଠାରେ ଭେଣ୍ଡିଂ ଜୋନ୍ର ଗୋଟେ ବ୍ୟବସ୍ଥା ହେଇପାରିବ, ଯୋଉ ଏଠାରେ ଚାଷୀମାନେ, ଆପଣମାନେ ଜାଣିଥିବେ, ପାରଳାଖେମୁଣ୍ଡିରେ ଯେତିକି ବି ଆମେ ଯୋଉ ଭଲ ପରିବା ଖାଉଛେ, ଏଇ ଅଞ୍ଚଳର ବାସୀମାନେ ଯାଇକି ଦଉଛନ୍ତି। ସେମାନେ ଏତେ ଦୂର ଯିବାକୁ ପଡୁଛି। ଆଜି ଆମେ ଯଦି ଏଠି ଭେଣ୍ଡିଂ ଜୋନ୍ କରିଦେଲେ, ତାଙ୍କ ନିଜର ଚାଷ ଏଠୁ ଯୋଉ ଉତ୍ପାଦନ କରୁଛନ୍ତି, ତାଙ୍କମାନେ ସେଠି ହିଁ ବିକା କରିପାରିବେ। ସେଇଟା ପାଇଁ ଗୋଟେ ବ୍ୟବସ୍ଥା କରିବା ଦରକାର ଅଛି। ଏଠି ଏମ୍ପ୍ଲୟମେଣ୍ଟ, ଏମ୍ପାୱାରମେଣ୍ଟ, ଟୁରିଜମର ବ୍ୟବସ୍ଥା ଅଛି। ଏ ତିନିଟାକୁ ଆଜି ମୁଁ ପରିଦର୍ଶନରେ ଆସିଛି। ମୁଁ ସେଇ ଜିନିଷ କଲେକ୍ଟରଙ୍କୁ ବି କଥା ହେଇଛି, ସେ ବି କଥା ଦେଇଛନ୍ତି। ଏ ତିନିଟା ଉପରେ ତାଙ୍କର ଦୃଷ୍ଟି ଅଛି। ଆଗାମୀ ଦିନରେ ସେ ନିହାତି ଭାବେ ଏଟାର ଉନ୍ନତି କରିବେ। ଆର ଗୋଟେ ରିଙ୍ଗ ରୋଡ ହବାର ବି ଗୋଟେ ସମ୍ଭାବନା ଅଛି। ତାକୁ ନିହାତି ଭାବେ କଲେ ଲୋକମାନେ ଏଠି ଟୁରିଷ୍ଟ ମାନେ ବି ଆସିବେ, ଏଠି ବୋଟିଂର ବି ବ୍ୟବସ୍ଥା ହେଇପାରିବ। ବହୁତ ଦିନ ହେଲାଣି ଆ ପାଇଁ ଗୋଟେ ପରିକଳ୍ପନା ହେଇଛି, କିନ୍ତୁ ଆଜି ବାସ୍ତବରେ ତାକୁ କରିବାର ସମୟ ଆସିଛି। ସେଥିପାଇଁ ଆ ପାଇଁ ଗୋଟେ ରିପୋର୍ଟ ମୁଁ ନିହାତି ଭାବେ ଆଗାମୀ ଯେତେବେଳେ ଆସେମ୍ବଲି ହବ, ମୁଁ ତା ବିଷୟରେ ବି ଯାଇକି ଟୁରିଜମ ଯୋଉ ମିନିଷ୍ଟର ଅଛନ୍ତି, ତାଙ୍କ ସହିତ ବି କଥା ହେବି। ଆମେ ଆଗାମୀ ଦିନରେ ଆର ଡେଭଲପମେଣ୍ଟ କରିବା ପାଇଁ ଯାଉଛୁ। ନିହାତି ଭାବେ ବାରମ୍ବାର ଆମେ ଯେତିକି ବି ଜିଲ୍ଲା ପରିଷଦ ମିଟିଂ ବି ହଉଛି, ବ୍ଲକ ଲେଭେଲର ମିଟିଂ ହଉଛି, ଏଠି MI ଏବଂ ମେଜର ଇରିଗେସନର ଯୋଉମାନେ ଡମ୍ବାପୁରର ଯଦି ଆମେ କଥା ହଉଛେ, ସେମାନଙ୍କୁ ବଟସିରପୁରକୁ ଦେବା ପାଇଁ ଗୋଟେ ଚ୍ୟାନେଲ ଆମେ ବହୁତ ଦିନ ହେଲା ମାଗୁଛେ। ଆଜି ବଡ଼ ବଡ଼ ପ୍ରକଳ୍ପ ଯୋଉଟା ହେଇଛି ବର୍ତ୍ତମାନ ଗଜପତି ଜିଲ୍ଲାରେ, ତାର ସବୁ ପାଣିର ଉପଭୋଗ ଗଞ୍ଜାମ ଜିଲ୍ଲା ମାନେ କରୁଛନ୍ତି। ଗଜପତିକୁ ବହୁତ ଅଳ୍ପ ପାଣି ଆସୁଛି। ନିହାତି ଭାବେ ସିଆକୁ ତାର ଗୋଟେ ଚ୍ୟାନେଲ ଦେଇକି ଆମର ଗଜପତିର ବିଭିନ୍ନ ଯେମିତି ପାରଳାଖେମୁଣ୍ଡି ମୁଖ୍ୟ ଟାଉନ ପର୍ଯ୍ୟନ୍ତ ଆସିପାରିବ, ତାର ବ୍ୟବସ୍ଥା ଅଛି, ତାକୁ ଅଣଦେଖା କରୁଛନ୍ତି। ତା ବାଦେ ଆର ବି ପୁନରୁଦ୍ଧାର ହେବା ନିହାତି ଦରକାର ଅଛି। ଆମର କୃଷ୍ଣ ସାଗର ବି କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ, ଆପଣମାନେ ଜାଣିଥିବେ। ତାର ବି ପୁନରୁଦ୍ଧାର ହେଲେ ନିହାତି ଭାବେ ଆମେ ଆଗାମୀ ଦିନରେ ଚାଷୀ ଭାଇମାନେ ଯେମିତି 2ରୁ 3 ଫସଲ ପ୍ରତିବର୍ଷ କରିପାରିବେ। ଆମର ଏଠି ସମସ୍ତେ ଚାଷ ଉପରେ ନିର୍ଭର, ଆମର ତ ଆଉ ଅନ୍ୟ କିଛି କାରଖାନା ନାହିଁ। ନିହାତି ଭାବେ ଆମେ ସବୁଦିନ କହି ଆସୁଛୁ, ଆଗାମୀ ଦିନରେ ବି ନିହାତି କରିବୁ ଏଟାର। ଦେଖନ୍ତୁ, ସଫ୍ଟ କର୍ଣ୍ଣର ଦେଖିବାକୁ ଯଦି ପଡ଼ିଥିଲେ ତ ମୁଁ ନିହାତି ଭାବେ ପରିଦର୍ଶନ ହିଁ କରିନଥାନ୍ତି। ମୁଁ ତ ମୋର ଅନ୍ୟ ଜିନିଷ ଯାହା ଅଛି ଦେଖିଥାନ୍ତି। ନିହାତି ଭାବେ କୋଉଠି ନା କୋଉଠି ଇଚ୍ଛା ଶକ୍ତିର ଅଭାବ ଅଛି। ଆଜି ସରକାର ତାଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ବି ଆଜି ଆପଣମାନେ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଦେଖିବେ, କେତେ ଅବହେଳା ହେଉଛି, କେତେ ସମସ୍ୟା ହେଉଛି, ଆପଣମାନେ ଜାଣିଥିବେ। ନିଜେ ହେଲ୍ଥ ସେକ୍ରେଟାରୀ କହିଲା ପରେ ବି ସେମାନଙ୍କୁ ବାରମ୍ବାର ଭିସି କରୁଛନ୍ତି, ସବୁ ପ୍ରକାର ପ୍ରଶିକ୍ଷଣ ତାଙ୍କୁ ଦିଆହେଉଛି, ତଥାପି ତାଙ୍କୁ ରିପୋର୍ଟ ମାଗୁଛନ୍ତି, ସେଣ୍ଟରକୁ ବି ଆସି ଦେଖି ଯାଉଛନ୍ତି। ସବୁ ଏଥିରେ ପଞ୍ଚାୟତରେ ନମ୍ବର 1 କହୁଛନ୍ତି, ସବୁ ଆୱାର୍ଡ ପାଇଯାଉଛନ୍ତି କୁଆଡ଼େ, କିନ୍ତୁ ବାସ୍ତବରେ ହେଉଛି ନା ନାହିଁ ଆପଣମାନେ ଦେଖୁଛନ୍ତି। ତା ବୋଲିକି ଆମେ ସଫ୍ଟ କର୍ଣ୍ଣର ବିଲକୁଲ କରିବାର ନାହିଁ। ଏଠି ହେଉଛି ପ୍ରଜା ହେଉଛନ୍ତି ଆର ଭଗବାନ, ବୁଝିଲେ? ତାଙ୍କ ପାଇଁ ଆମେ ସବୁବେଳେ ଏମିତି ଲୋକଙ୍କର ଖାସ କିନା ସରକାରର ଦୃଷ୍ଟି ଆକର୍ଷଣ କରିବାର ହେଉଛି ମୋର କାମ। ନିହାତି ଭାବେ ସଫ୍ଟ କର୍ଣ୍ଣର ଯଦି ସରକାର ଯଦି ଭାବୁଛି, ତାଙ୍କେ କୋଉଠି ନା କୋଉଠି ଲୋକଙ୍କ ସହିତ ତାଙ୍କର ଚିନ୍ତାଧାରା ସହିତ ସେମାନେ ଖେଲବାଡ଼ କରୁଛନ୍ତି। ବିଲକୁଲ କରିନାହାନ୍ତି। କାହିଁ ମାନେ ଦେଖନ୍ତୁ, ଆଜି ଏଇ ଅଞ୍ଚଳର ନାଇଁ, ଆମେ ଗଜପତି ଜିଲ୍ଲାରେ ନାଇଁ, ଆଜି ଆପଣ ବଡ଼ ବଡ଼ ଫ୍ଲାଇଓଭର ବି କଥା କୁହନ୍ତୁ କିମ୍ବା କୌଣସି ଗୋଟେ ପ୍ରକଳ୍ପ ହେଉଛି, ତ ତା ଭିତରେ କୋଉଠି ନା କୋଉଠି ତ୍ରୁଟି ରହୁଛି। ନିହାତି ଭାବେ ସେଇଟା ଆଖି ଦେଖିଆ କାମ ହେଉଛି, ତାର କିଛି ପରମାନେଣ୍ଟ ସଲ୍ୟୁସନ ରହୁନି। ଇଏ କାମ ଯୋଉଟା ଆସୁଛି, ସେଇଟା ଆମେ 2-3 ମାସ ବି ଉପଭୋଗ କରିପାରୁନେ। 4-5 ମାସ ଯେତେବେଳେ ହେଉଛି, ପୁଣି ଯୋଉ କଥାକୁ ସେ କଥା ରହୁଛି। କାହିଁ ମାନେ ତାଙ୍କମାନେ ପ୍ରଶ୍ନରୁ ନିଜକୁ ଦୂରେଇ ରହୁଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିଲେ ତାର ଉତ୍ତର ରହୁନି। ନିହାତି ଭାବେ ମଧୁଚନ୍ଦ୍ରିକା ନଥିଲେ ଏସବୁ ଯାକ କୋଉଠୁ କୋଉଠୁ ଆସୁଛନ୍ତି, ଏଠି କାମ ପାଉଛନ୍ତି, ତାଙ୍କର ଠିକଣା କିଛି ରହୁନି। ଯୋଉ ପ୍ରକାର କ୍ୱାଲିଟି କାମ କରିକି ଦେବାର ଅଛି, ସେଇଟାକୁ ବି କରୁନାହାନ୍ତି। ଯୋଉ ଦେଖିଲା ବେଳକୁ ପଇସା ଯାହା ସେ ପ୍ରକଳ୍ପ ପାଇଁ ଆସୁଛି, ସେ ପଇସା ସବୁ ପଳେଇ ଯାଉଛି। ତା ପାଇଁ ଯୋଉ ମେଣ୍ଟେନାନ୍ସ ବି ତାପରେ ଯୋଉ କରିବାର କଥା ରହୁଛି, ସେଇଟା ବି ହଉନି। ନିହାତି ଭାବେ ଦେଖନ୍ତୁ, ଏବେ ବହୁତ ରହିଯାଇଛି, ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ ରହିବା ଦରକାର ଅଛି। ତାର ଯୋଉ ଗୋଟେ ମେସିନ୍ ଆସୁଛି, ଏଟାରେ ଏମିତି ମାନୁଆଲି କରି କରି ଚାଲିଲେ ଏଇଟା ହବନି। ଏଇଟା ଗୋଟେ ପରମାନେଣ୍ଟ ସଲ୍ୟୁସନ। ଆଜି ଇଏ ଜିନିଷରୁ ବହୁତ ଡିଷ୍ଟ୍ରିକ୍ଟ ତାର ସଲ୍ୟୁସନ ବାହାର କରି ଏବେ ସମ୍ପୂର୍ଣ୍ଣ ଭାବେ ସଫା ପାଣି ସେମାନେ ପାଉଛନ୍ତି। ତାର ସେଇ ଯୋଉ ସିଷ୍ଟମଟା ଯୋଉଟା କରାହେଇଛି, ଆଜି ଏଠି ଲାଗୁ କରିବା ଦରକାର ଅଛି।
ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡିଆ।